ବିଧାନସଭା ନିର୍ବାଚନ ଆଗରୁ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ଇସ୍ତଫାକୁ ନେଇ ବଙ୍ଗରେ ହଲଚଲ। ଆଶ୍ଚର୍ଯ୍ୟ ପ୍ରକାଶ କଲେ ସିଏମ୍ ମମତା ବାନାର୍ଜୀ। ଆର୍ଏନ୍ ରବିଙ୍କୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ପାଇଁ ଜଣାଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ। ନୂଆ ସରକାର ବାଛିବାକୁ ନେପାଳରେ ହେଲା ନିର୍ବାଚନ। ଜେନ୍ଜିଙ୍କ ବିକ୍ଷୋଭ ପରେ ଭୋଟ ଦେଲା ନେପାଳ। ମଇଦାନରେ କେପି ଓଲିଙ୍କ ସମେତ ଅନେକ ବରିଷ୍ଠ ନେତା। ଗତବର୍ଷ ବିରାଟ ଆନ୍ଦୋଳନ ଯୋଗୁଁ ଓଲି ସରକାରର ହୋଇଥିଲା ପତନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ପେଟ୍ରୋଲ ଡିଜେଲ ଟେନସନରୁ ମୁକୁଳିପାରେ ଭାରତ। ହରମୁଜ ଜଳପଥରେ ଭାରତୀୟ ଜାହାଜ ପାଇଁ ବାଧା ନାହିଁ ବୋଲି ଇରାନର ଇସାରା ଯୋଗୁଁ ବଢ଼ିଲା ଆଶା। ଏଣେ ଖାମନେଇଙ୍କର ମୃତ୍ୟୁକୁ ନେଇ ନୂଆଦିଲ୍ଲୀର ଶୋକ। ଯୁଦ୍ଧ ଜାହାଜ ହମଲା ପରଠୁ ତାତିଛି ତେହେରାନ। ସମୁଦ୍ର ଭିତରେ ନୃଶଂସତାର ସାଂଘାତିକ ପରିଣାମ ଭୋଗିବାକୁ ଆମେରିକାକୁ ଦେଲା ଚେତାବନୀ। ଏଣେ ଭାରତୀୟ ନୌସେନାର ସୂଚନା, ଇରାନ ଜାହାଜ ରେସ୍କ୍ୟୁ ଅପରେସନରେ ଥିଲା ଭାରତୀୟ ନୌସେନା। ସମାଧି ନେଲା କି ବିଜେଡିର ସମଦୂରତା ନୀତି? ରାଜ୍ୟସଭା ନାମାଙ୍କନ ବେଳେ ନବୀନ ଭକ୍ତଙ୍କ ଏକାଠିକୁ ନେଇ ବଢ଼ିଲା ନୂଆ ସମୀକରଣ ଚର୍ଚ୍ଚା। ନବୀନ କହିଲେ, ସମୟ କହିବ। ବିଜେପିର କାଉଣ୍ଟର ଏହି ମିଳନ ନବୀନଙ୍କ ପାଇଁ ସାଜିବ ପତନର କାରଣ। ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ କାହିଁକି ହେଲା ହତ୍ୟା? ନାନା ଅଭିଯୋଗ ସତ୍ତ୍ୱେ 6 ଦିନ ପରେ ବି ସାମ୍ନାକୁ ଆସିପାରୁନି ସତ। ଭୁବନେଶ୍ୱର ରାମ ମନ୍ଦିର ପରିସରରେ ସ୍ମୃତି ସଭା ପାଳନ କରି ନ୍ୟାୟ ମାଗିଲେ ସାଥୀ ୟୁଟ୍ୟୁବର। ଏବଂ ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ସୂର୍ଯ୍ୟ ସେନାର ସୁପର ଶୋ। ଇଂଲଣ୍ଡ ବିପକ୍ଷରେ ବ୍ୟାଟିଂ କରି ବଡ଼ ସ୍କୋର ସହିତ 254 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଆଜି ବି ଧୂଆଁଧାର ବ୍ୟାଟିଂ କରି ସର୍ବାଧିକ 89 ରନ୍ କଲେ ସଞ୍ଜୁ ସାମସନ।
Royal College Bhubaneswar, Odisha's number one plus 2 science college. Build your child's future with the best in Odisha. Contact 9937791247.